ବାୟୁମଣ୍ଡଳରେ କରୋନା ଭୂତାଣୁ ସକ୍ରିୟ ରହିବା ସହିତ ବାୟୁ ଦ୍ୱାରା ବ୍ୟାପିବା ନେଇ ଗବେଷକମାନେ ମତ ଦେଇଛନ୍ତି। ଆଉ ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମଧ୍ୟ ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣିଛି। ହୁର ନୂଆ ଗାଇଡଲାଇନ୍ କହୁଛି ଯେ ଆବଦ୍ଧ କୋଠରୀରେ ବହୁ ଲୋକ ରହିଲେ ସଂକ୍ରମଣର ଆଶଙ୍କା ଅଧିକ। ଏମିତିକି ବଡ଼ ପାଟିରେ କଥାବାର୍ତ୍ତା ହେଉଥିବା ଅଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ିପାରେ। ଏହାକୁ ନେଇ ଆମକୁ କିପରି ନିୟମ ପାଳନ କରିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ, ସେ ନେଇ ପରାମର୍ଶ ରଖିଛନ୍ତି ବିଶେଷଜ୍ଞ ଡାକ୍ତର।
ନର୍ମାଲି କିଛି ଦିନ ଆଗରୁ ଦେଖନ୍ତୁ, ଆମର ହୁ ଗାଇଡ଼ଲାଇନ୍ ଥିଲା 5ରୁ 10 ମାଇକ୍ରୋଗ୍ରାମ ଯେଉଁ ଆସୁଛି ଭାଇରସଟା, ସେ ସେଇଠି ରହିଯାଉଛି, ଡ୍ରପଲେଟ୍ କରୁଛି। ତାପରେ କିଛି ଦିନ ପରେ ଜାପାନ ରିସର୍ଚ୍ଚ କଲା ଯେ ବିଲୋ 5 ନାନୋଗ୍ରାମ ଯେଉଁ ପାର୍ଟିକଲ୍ ସେ ଫ୍ଲୋଟ୍ କରୁଛି ଏନଭାୟରମେଣ୍ଟରେ, ମାନେ ଗୋଟେ ରୁମ୍ରେ ସପୋଜ ଆମେ କଥାବାର୍ତ୍ତା ବି ଯଦି କରୁଛୁ, ସେଇଟା ଫ୍ଲୋଟ୍ କରି ରହୁଛି ରୁମ୍ ଭିତରେ। ତେଣୁ ବହୁତ ମୋର୍ ଚାନ୍ସେସ୍ ଅଫ୍ କଣ୍ଟାମିନେସନ୍ ରହୁଛି ଗୋଟେ ରୁମ୍ରେ। ତେଣୁ ତାକୁ ମାର୍କ କରିବାକୁ ପ୍ରଥମେ କୁହାଗଲା, ଯଦି ଆପଣ ମାସ୍କ ୟୁଜ୍ କରୁଛନ୍ତି ତାହେଲେ 90% ରୋଗ ଆପଣ କଥାବାର୍ତ୍ତା କରନ୍ତୁ କି କାଶନ୍ତୁ, ଛିକନ୍ତୁ, ପ୍ରିଭେନ୍ସନ୍ ହେଇଯିବ। ତେଣୁ ମାସ୍କ ୟୁଜ୍ ଫାଷ୍ଟ। ସେକେଣ୍ଡ ହେଲା ଆପଣ ୱାର୍କିଂ ପ୍ଲେସ୍ ବିଷୟରେ ପଚାରିଲେ, ୱାର୍କ ତ ବି ବାଧ୍ୟ କରିବାକୁ ଆମେ, କିନ୍ତୁ କିଛି ପ୍ରିକସନ୍ ସହିତ। ଯେମିତି ଆପଣ ଦେଖନ୍ତୁ, ଜାପାନରେ ଗୋଟେ ଟେକ୍ନୋଲୋଜି କରିଛନ୍ତି, ଯିଏ ଯେଉଁଠି ପସନ୍ଦ କରୁଛି କାମ କରିବ, ସେ ସେଇଠୁ କରିବ ଏବଂ ସେ ନେଟ୍ରେ ଛାଡ଼ିଦେବ। କିନ୍ତୁ ସେଇଟା ଆମ ପକ୍ଷରେ ପସିବୁଲ୍ ନୁହେଁ। ତେଣୁ ଆମେ କିଛି ଗାଇଡ଼ଲାଇନ୍ ମାନିବା ଏଥିରେ। ଯେଉଁ ଗାଇଡ଼ଲାଇନ୍ ହେଲା, ୱାର୍କ କରିବାକୁ ଯେଉଁ ଆମେ ଯିବା କାମ କରିବାକୁ, କାମ କଲା ବେଳେ ମେନଲି ଆମର କ'ଣ ସବୁ ଗାଡ଼ିରେ ୟୁଜ୍ କରୁଛୁ, ବାଇକ୍ରେ ଆମେ ଏକୁଟିଆ ଯିବା, ବାଇକ୍ ସେୟାର କରିବା ନାହିଁ, ବାଇକ୍ରେ କାହାକୁ ବସାଇବା ନାହିଁ। ତାପରେ ଯେତେବେଳେ ଆମେ ଅଫିସ୍ ପହଞ୍ଚିଲୁ, ଲିଫ୍ଟ ୟୁଜ୍ କରିବା ନାହିଁ। ଯଦି ତିନି ଜଣରୁ ବେଶୀ ଲୋକ ଅଛି, ଲିଫ୍ଟ ୟୁଜ୍ କରିବା ନାହିଁ। ଷ୍ଟେୟାର କେସ୍ ଯିବା, ଷ୍ଟେୟାର କେସ୍ ଯେତେବେଳେ ଆମେ ଯାଉଛୁ, ହ୍ୟାଣ୍ଡେଲ୍ ୟୁଜ୍ କରିବା ନାହିଁ ଷ୍ଟେୟାର କେସ୍ର, କି ତା ୱାଲ୍ ଟଚ୍ କରିବା ନାହିଁ। ଅଫିସ୍ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ସେକେଣ୍ଡ ଥିଙ୍ଗ ଦେଖିବା, ଅଫିସ୍ ମୋର ଯିବା ଜରୁରୀ ଅଛି କି ନାହିଁ। ଯଦି ମୋର ଅତି ଜରୁରୀ ଅଛି ଅଫିସ୍ ଯିବା, ତାହେଲେ ମୁଁ ଯିବି, ନହେଲେ ମୁଁ ଘରୁ ସେ ୱାର୍କଟା କରିକି ନିଜର ହାୟର ଅଥରିଟିକୁ ଜଣାଇଦେବି ଯେ ମୁଁ ମୋ ନିଜ କାମ ଘରୁ କରିଦେଇଛି। ଅଫିସରେ ଆପଣ ମିଟିଂ କରିପାରିବେନି, ଖାଇବେ ନିଜ ଟେବୁଲରେ, ତାପରେ କାହା ସହିତ ଗସିପ୍ କରିପାରିବେନି, ଟେବୁଲ୍ ଏକ୍ସଚେଞ୍ଜ, ଟେବୁଲ୍ ଚେୟାର exchange କରିବେ ନାହିଁ, ଦେଲେ ବି ଡିଷ୍ଟାନ୍ସରୁ ଫାଇଲ୍ ବଢ଼େଇବେ with mask, all with mask and hand sanitation regularly କରୁଥିବେ ଆପଣ। ତାପରେ ଯେତେବେଳେ ଅଫିସରୁ ଆପଣ ଆସିଲେ ପଦାକୁ, ଏଗେନ୍ ଗାଡ଼ିର ହ୍ୟାଣ୍ଡେଲ୍ ହେଲା, ଡୋର୍ ହେଲା, ଆପଣ ତାକୁ ମାରିଲେ, ଷ୍ଟେରି କ୍ଲିନ୍ ମାରିଲେ, ଯେଉଁ ହ୍ୟାଣ୍ଡ ସାନିଟାଇଜର୍। ଘରକୁ ଆସିଲେ, ତାପରେ ଆପଣ ଘରକୁ ଆସିଲେ, ଘରକୁ ଆସିଲେ ଆପଣ ପ୍ରିକସନ୍ ନେବେ। ଘରୁ ଯେଉଁ ଅଫିସ୍ ଭିତରେ କୌଣସି ଦୋକାନ ବଜାର କିଛି ଭିଜିଟ୍ କରିବେ ନାହିଁ। ଅଫିସରୁ ବାହାରିବେ, ସିଧା ଘରକୁ ଆସିବେ। ଘରେ ଆସିଲା ପରେ ଘର ଲୋକ ବି ପ୍ରିକସନ୍ ଆପଣଙ୍କର ଅଛି। ଘର ବାହାରେ ଡ୍ରେସ୍ ଖୋଲିବେ, ଜୋତା ଖୋଲିବେ, ମୋବାଇଲକୁ ସାନିଟାଇଜ୍ କରିବେ ଏବଂ ଘରେ ଏଣ୍ଟର କରି ଗାଧେଇକି ତାପରେ ଇଣ୍ଟରାକ୍ସନ୍ କରିବେ ଘର ଲୋକ ସହିତ। ତାହେଲେ ଅଫିସରେ ବି ସେଫ୍ ରହିଲେ, ଘରେ ବି ସେଫ୍ ରହିଲେ, ଅଫିସକୁ ବି ସେଫ୍ କଲେ, ଘରକୁ ବି ସେଫ୍।